ଚେଇଁକି ଉଠିଛି ବିଜେଡି। ବିଦା ହେବେ ଧୋକେବାଜ। 42 ଦିନ ପରେ ପିଟିସନ ଦାଖଲ। କ'ଣ ନିଷ୍ପତ୍ତି ନେବେ ବାଚସ୍ପତି? ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ବିଜେଡି ଏବେ ଆକ୍ସନ ମୁଡ୍ରେ। ଧୋକେବାଜ ନେତାଙ୍କୁ ଟାର୍ଗେଟ କରିଛି ଦଳ। ନବୀନ ପଟ୍ଟନାୟକ କେବେ ହେଲେ ଦଳ ବିରୋଧୀ ନେତାଙ୍କୁ ବରଦାସ୍ତ କରିନାହାନ୍ତି, ସଙ୍ଗେ ସଙ୍ଗେ ଆକ୍ସନ ନେଇଛନ୍ତି। ଠିକ୍ ଯେମିତି ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ନେତାଙ୍କ ଉପରେ ଆକ୍ସନ ନେଇଥିଲେ, 24 ଘଣ୍ଟା ନ ପୂରୁଣୁ ସେମାନଙ୍କୁ ନିଲମ୍ବିତ କରିଥିଲେ। ଆଉ ଏବେ ସେମାନଙ୍କ ବିଧାୟକ ପଦ ରଦ୍ଦ କରିବାକୁ ଚେଇଁକି ଉଠିଛନ୍ତି। ଦିନ 11ଟାରେ ବିଜେଡି ବିଧାୟକ ଏକାଠି ହେଲେ, ଶଙ୍ଖ ଭବନରେ ବୈଠକ କଲେ। ସେଠାରୁ ସିଧାସଳଖ ବାହାରି ବିଧାନସଭା ଆସି କ୍ରସ୍ ଭୋଟିଂ କରିଥିବା 8 ବିଧାୟକଙ୍କର ସଭ୍ୟ ପଦ ରଦ୍ଦ କରାଯାଉ ବୋଲି ବାଚସ୍ପତିଙ୍କୁ ଅବଗତ କରାଇଛି ଦଳ। ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ, ନବ ମଲ୍ଲିକ, ଚକ୍ରମଣି କହଁର, ସୁବାସିନୀ ଜେନା, ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼ ଓ ରମାକାନ୍ତ ଭୋଇଙ୍କ ସଭ୍ୟପଦ ରଦ୍ଦ ପାଇଁ ପୃଥକ ପୃଥକ ଭାବେ 8ଟି ପିଟିସନ ବାଚସ୍ପତିଙ୍କ ନିକଟରେ ଦାଖଲ କରିଛି ବିଜେଡି। ଦଳ ବିରୋଧୀ କାର୍ଯ୍ୟ, ଦଳୀୟ ନିଷ୍ପତ୍ତିକୁ ଅବମାନନା କଥା ଦର୍ଶାଇ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଛି ବିଜେଡି। ନିୟମ କହୁଛି, କ୍ରସ୍ ଭୋଟିଂ ହୋଇଥିଲେ 45 ଦିନ ମଧ୍ୟରେ ଲିଖିତ ଅଭିଯୋଗ କରିପାରିବ ଦଳ, ନଚେତ ଅଭିଯୋଗ ଗ୍ରହଣ କରିବେନି ବାଚସ୍ପତି। ମାତ୍ର 3 ଦିନ ବାକି ଥିବାବେଳେ କାହିଁକି ବିଜେଡିର କ୍ରସ୍ ଭୋଟିଂ କଥା ମନେ ପଡ଼ିଲା? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତେବେ ଦେଖାଯାଉ ବାଚସ୍ପତି କ'ଣ ନିଷ୍ପତ୍ତି ନେଉଛନ୍ତି। ଯଦିଓ ବାଚସ୍ପତି ନିଷ୍ପତ୍ତି ନ ନେଲେ, ତାହେଲେ ବିଜେଡି ଏମାନଙ୍କୁ କେବେ ବି ଛାଡ଼ିବ ନାହିଁ, ଯାହା ଏମାନଙ୍କ କାର୍ଯ୍ୟକଳାପରୁ ଜଣାପଡ଼ୁଛି। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।